ବଡ଼ କଥା ହେଉଛି, ପେନ୍ ପେପର୍ସରେ ଭାରତର ବିସ୍ଫୋରକ ବ୍ୟାଟିଂ ସହିତ ନ୍ୟୁଜିଲାଣ୍ଡ ଜମା ବି ସମକକ୍ଷ ନୁହେଁ। କିନ୍ତୁ ବିପର୍ଯ୍ୟୟ ଘଟାଇବାର କଳା କିୱି ଟିମ୍କୁ ବେଶ ଭଲ ଭାବେ ଜଣା। ଆସନ୍ତୁ ନଜର ପକାଇବା ଯେ ଦୁଇ ଦଳର ପ୍ରଦର୍ଶନ କେମିତି ରହିଛି ଏବଂ ସେମାନଙ୍କର ଖେଳାଳି ଉପରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ବିଶ୍ୱକପ୍ରେ ଏହି ଉଭୟ ଦଳ ସାମ୍ନାସାମ୍ନି ହୋଇଛନ୍ତି ମୋଟ 10ଟି ଦିନିକିଆରେ, ଯେଉଁଥିରେ ଭାରତ ମାତ୍ର 4ଟି ଦିନିକିଆ ଜିତିଛି ଏବଂ ନ୍ୟୁଜିଲାଣ୍ଡ 6ଟି ଦିନିକିଆରେ ଭାରତକୁ ହରାଇଛି। ଅର୍ଥାତ୍ ପଲ୍ଲା ନ୍ୟୁଜିଲାଣ୍ଡର ଭାରି ରହୁଛି। ବିଶ୍ୱକପ୍ରେ ସାମ୍ନାସାମ୍ନି ଯେ ନ୍ୟୁଜିଲାଣ୍ଡ 5ଟି ଜିତିଛି, କ୍ଷମା କରିବେ, ଏବଂ ବିନା ଫଳାଫଳ ଗୋଟିଏ ମ୍ୟାଚ୍ ରହିଛି। ଭାରତ 4ଟି ମ୍ୟାଚ୍, ନ୍ୟୁଜିଲାଣ୍ଡ 5ଟି ମ୍ୟାଚ୍, ବିନା ଫଳାଫଳ ଗୋଟିଏ ମ୍ୟାଚ୍ ରହିଛି। ଅର୍ଥାତ୍ ୱାର୍ଲଡ କପ୍ରେ ଯଦି ଆପଣ ଦେଖିବେ, ତେବେ ପଲ୍ଲା କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡର ଭାରି। ତେବେ ଦିନିକିଆ ରେକର୍ଡ ଉପରେ ନଜର ପକାନ୍ତୁ। ଦୁଇ ଦେଶ ମଧ୍ୟରେ ଖେଳାଯାଇଛି 117ଟି ଦିନିକିଆ ମ୍ୟାଚ୍ ଦୁଇ ଦେଶ ମଧ୍ୟରେ ଖେଳାଯାଇଛି ଏବଂ ଏଥିମଧ୍ୟରୁ ଭାରତ 59ଟି ମ୍ୟାଚ୍ରେ ବିଜୟୀ ହୋଇଛି, ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ 7ଟି ମ୍ୟାଚ୍ ବିନା ଫଳାଫଳରେ ରହିଛି। 7ଟି ମ୍ୟାଚ୍ର କୌଣସି ଫଳାଫଳ ନାହିଁ। କିନ୍ତୁ କାଲିର ଲଢ଼େଇ ସମ୍ପୂର୍ଣ୍ଣ ଅଲଗା। ସେମିଫାଇନାଲ ଲଢ଼େଇ, ଏ ଗୋଟେ ବଡ଼ ମ୍ୟାଚ୍ ହେବ ଏବଂ ସମସ୍ତଙ୍କର ନଜର ଯେ ଫାଇନାଲ ପାଇଁ କିଏ ଆଗ ଟିକେଟ୍ କାଟିବ, ତାରି ଉପରେ ବର୍ତ୍ତମାନ ସମୟରେ ରହିଛି ସମସ୍ତଙ୍କ ନଜର। ତେବେ ଭାରତ ବନାମ ନ୍ୟୁଜିଲାଣ୍ଡ ଦିନିକିଆ ରେକର୍ଡ ମଧ୍ୟ ଆପଣ ନଜର ପକାଉଥିଲେ, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ତେବେ ଗତକାଲି, ଆସନ୍ତାକାଲି, କ୍ଷମା କରିବେ, ସବୁଠୁ ବଡ଼ ଲଢ଼େଇ ଆଇସିସି ଟୁର୍ଣ୍ଣାମେଣ୍ଟ ଦୁଇ ଦେଶ ମଧ୍ୟରେ ଖେଳାଯାଇଛି 14ଟି ମ୍ୟାଚ୍। ଯଦି ଆଇସିସି ଟୁର୍ଣ୍ଣାମେଣ୍ଟ ଉପରେ ଆମେ ନଜର ପକାଇବା, ଭାରତ ଏବଂ ନ୍ୟୁଜିଲାଣ୍ଡ 14ଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି ଏବଂ ଏହି 14ଟି ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ 10ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଇଏ ହେଉଛି କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡର ପଲ୍ଲା ଭାରି। ଭାରତ 4ଟି ମ୍ୟାଚ୍ରେ ବିଜୟୀ ହେଉଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ 20 ବର୍ଷ ହେଲାଣି କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ଭାରତ ହରାଇ ନଥିଲା, କିନ୍ତୁ ଚଳିତ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ଭାରତ ହରାଇଛି। ଦମଦାର ବିଜୟ ସହିତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। କିନ୍ତୁ ଭାରତର ଟ୍ରମ୍ପ କାର୍ଡ ଅଧିନାୟକ ରୋହିତ ଶର୍ମା ଯେଉଁଭଳି ପ୍ରକାର ଫର୍ମରେ ଅଛନ୍ତି, ଆଟାକିଂ ଅନ୍ଦାଜରେ ନଜର ଆସୁଛନ୍ତି। ରନ୍ ମେସିନ୍ ବିରାଟ କୋହଲି, ଯିଏକି এই ପୁରା ବିଶ୍ୱକପ୍ରେ ଗୋଟେ ଅଲଗା ଅନ୍ଦାଜରେ ନଜର ଆସୁଛନ୍ତି। ଶୁଭମନ ଗିଲ୍, ଶ୍ରେୟସ ଆୟର, ଲୋକେଶ ରାହୁଲ, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ଇଏ ହେଉଛନ୍ତି ଭାରତର ଟ୍ରମ୍ପ କାର୍ଡ। ଏମିତି ଆମେ କହିପାରିବା ଯେ 1ରୁ 11 ସବୁ ଖେଳାଳି ଟିମ୍ ଇଣ୍ଡିଆର ବର୍ତ୍ତମାନ ସମୟରେ ଫର୍ମରେ ରହିଛନ୍ତି ଏବଂ ସମସ୍ତେ ଗୋଟିଏ ଗୋଟିଏ ମ୍ୟାଚ୍ ୱିନର ପ୍ଲେୟାର। ଇଏ ହେଉଛନ୍ତି ଭାରତର ଟ୍ରମ୍ପ କାର୍ଡ। ଏବେ ନଜର ପକାନ୍ତୁ ଯେ ନ୍ୟୁଜିଲାଣ୍ଡର ବଡ଼ ଖେଳାଳି କିଏ। ରଚିନ ରବୀନ୍ଦ୍ର, ଡେଭନ କନୱେ, କେନ୍ ୱିଲିୟମସନ୍, ଡାରିଏଲ ମିଚେଲ, ମିଚେଲ ସାଣ୍ଟନର ଏବଂ ଟ୍ରେଣ୍ଟ ବୋଲ୍ଟ। ଭାରତୀୟ ଖେଳାଳିଙ୍କୁ ଆସନ୍ତାକାଲି ଏଇ ଖେଳାଳିଙ୍କୁ ମଧ୍ୟ ଜଗି ରଖି ଖେଳିବାକୁ ପଡ଼ିବ, କାରଣ ରଚିନ ରବୀନ୍ଦ୍ର ଯେଉଁଭଳି ପ୍ରକାର ଫର୍ମରେ ରହିଛନ୍ତି, ଡାରିଏଲ ମିଚେଲଙ୍କ କଥା କୁହନ୍ତୁ, ମିଚେଲ ସାଣ୍ଟନର, ଇଏ ସମସ୍ତେ ହେଉଛନ୍ତି ନ୍ୟୁଜିଲାଣ୍ଡର ଟ୍ରମ୍ପ କାର୍ଡ। ବିଶ୍ୱକପ୍ରେ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ। ବିରାଟ କୋହଲି ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ ଖେଳିଛନ୍ତି, 594 ରନ୍, ଟପ୍ ସ୍କୋରର, ସବୁଠୁ ଅଧିକ ରନ୍, ହାରାହାରି 99.00। ସବୁଠୁ ବଡ଼ ଲଢ଼େଇରେ ବିରାଟଙ୍କ ବ୍ୟାଟ୍ରୁ ମଧ୍ୟ ଅଧିକ ରନ୍ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ତେବେ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ପ୍ରଦର୍ଶନ ଉପରେ ନଜର ପକାନ୍ତୁ। ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ ଖେଳିଛନ୍ତି ଅଧିନାୟକ ରୋହିତ ଶର୍ମା, 503 ରନ୍, 55.88 ହାରାହାରି ଏବଂ ଯେଉଁଭଳି ଆଟାକିଂ ଅନ୍ଦାଜରେ ନଜର ଆସୁଛନ୍ତି, ତେଣୁକରି ଏହି ବଡ଼ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମାଙ୍କର ଯଦି ବ୍ୟାଟ୍ ଚାଲୁଛି, ତେବେ ଭାରତ ଗୋଟେ ବଡ଼ ସ୍କୋର ଆଡ଼କୁ ଯାଇପାରିବ। ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ଦୁଇ ଜଣଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ଅଟକିଛି। ଶ୍ରେୟସ ଆୟର, ଯିଏକି ଗତ ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ, 9ଟି ମ୍ୟାଚ୍ ଖେଳିଛନ୍ତି, 421 ରନ୍, 70.16 ହାରାହାରି ଏବଂ ମିଡିଲ୍ ଅର୍ଡରରେ ଟିମ୍କୁ ଅଧିକ କନଫିଡେନ୍ସ ଦିଅନ୍ତି ଏବଂ ମିଡିଲ୍ ଅର୍ଡରରେ ଟିମ୍କୁ କେମିତି ବିପଦରୁ କାଢ଼ିବେ ତାଙ୍କୁ ମଧ୍ୟ ସେ କଳା ଜଣା। ଜସପ୍ରୀତ ବୁମରା, ଯିଏକି ଅତ୍ୟନ୍ତ ଘାତକ ବୋଲିଂ କରୁଛନ୍ତି, 9ଟି ମ୍ୟାଚ୍ରୁ 17ଟି ୱିକେଟ୍ ଏବଂ ଶ୍ରେଷ୍ଠ ପ୍ରଦର୍ଶନ 39 ରନ୍ରେ 4ଟି ୱିକେଟ୍ ଜସପ୍ରୀତ ବୁମରା। ଟିମ୍ ଇଣ୍ଡିଆର ଇଏ ହେଉଛି ଶକ୍ତିଶାଳୀ ବୋଲିଂ ବାହିନୀ, ଯେଉଁଥିରେ ଜସପ୍ରୀତ ବୁମରାଙ୍କ ଉପରେ ନେତୃତ୍ୱ ନେବେ ସିଏ ଫାଷ୍ଟ ବୋଲିଂର। ମହମ୍ମଦ ସାମି ଚଳିତ ବିଶ୍ୱକପ୍ରେ ମାତ୍ର 5ଟି ମ୍ୟାଚ୍ ଖେଳିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଟିମ୍କୁ ସେ ଆସିଥିଲେ। 16ଟି ୱିକେଟ୍ ମାତ୍ର 5ଟି ମ୍ୟାଚ୍ରେ ଏବଂ 18 ରନ୍ରେ 5ଟି ୱିକେଟ୍ ନେଇଛନ୍ତି। ଅନେକ ରେକର୍ଡ ସେ କରିଛନ୍ତି ଏହି ବିଶ୍ୱକପ୍ରେ। ଏପରିକି ହରଭଜନ ସିଂଙ୍କୁ ମଧ୍ୟ ସେ ପଛରେ ପକାଇଛନ୍ତି ମହମ୍ମଦ ସାମି, ଯିଏକି ଚଳିତ ବିଶ୍ୱକପ୍ରେ ଅନେକ ରେକର୍ଡର ଅଧିକାରୀ ହୋଇସାରିଲେଣି। ଏବେ ନଜର ପକାଇବା ସ୍ପିନ୍ ବାହିନୀ ଉପରେ। ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିଛି ସମସ୍ତଙ୍କ ନଜର।
9ଟି ମ୍ୟାଚ୍ ଖେଳିଛନ୍ତି, 16ଟି ୱିକେଟ୍ ନେଇଛନ୍ତି, 33 ରନ୍ରେ 5ଟି ୱିକେଟ୍, ଶ୍ରେଷ୍ଠ ପ୍ରଦର୍ଶନ ଭାରତୀୟ ସ୍ପିନ୍ ଅଲରାଉଣ୍ଡର। କିନ୍ତୁ ବିପକ୍ଷ ଦଳର କିଛି ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ପକାଇବା। ରଚିନ ରବୀନ୍ଦ୍ର, ଯିଏକି ଚଳିତ ବିଶ୍ୱକପ୍ରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଡେବ୍ୟୁ ୱାର୍ଲଡ କପ୍, 9ଟି ମ୍ୟାଚ୍, 565 ରନ୍, ଯେଉଁ ଟପ୍ ସ୍କୋରର ତାଲିକାର ଦ୍ୱିତୀୟରେ ରହୁଛନ୍ତି, ହାରାହାରି 70.62। ରଚିନ ରବୀନ୍ଦ୍ରଙ୍କୁ କାଲି ଜଗି ରଖି ଭାରତୀୟ ବୋଲରଙ୍କୁ ବୋଲିଂ କରିବାକୁ ପଡ଼ିବ। ବିଶ୍ୱକପ୍ କିୱି ଖେଳାଳିଙ୍କ ପ୍ରଦର୍ଶନ ଦେଖନ୍ତୁ। ଡାରେଲ ମିଚେଲ, ଯିଏକି ଅତ୍ୟନ୍ତ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, 9ଟି ମ୍ୟାଚ୍ ଖେଳିଛନ୍ତି, 418 ରନ୍, 59.71 ହାରରେ ହାରାହାରି ତାଙ୍କର ରହିଛି। ଡାରେଲ ମିଚେଲ, ରଚିନ ରବୀନ୍ଦ୍ର, ମିଚେଲ ସାଣ୍ଟନର, ଯିଏକି ଅତ୍ୟନ୍ତ ଭଲ ଫର୍ମ ରହିଛନ୍ତି। ମିଚେଲ ସାଣ୍ଟନରଙ୍କର ପ୍ରଦର୍ଶନ ଯେ 9ଟି ମ୍ୟାଚ୍ ଭଲ ବ୍ୟାଟିଂ ବି କରୁଛନ୍ତି, ୱିକେଟ୍ ନେଇଛନ୍ତି 16ଟି ୱିକେଟ୍, ଶ୍ରେଷ୍ଠ ପ୍ରଦର୍ଶନ, 59 ରନ୍ରେ 5ଟି ୱିକେଟ୍। ତାଙ୍କ ସ୍ପିନ୍ ବଳରେ ବିପକ୍ଷ ଖେଳାଳିଙ୍କୁ ମଧ୍ୟ ଘାଇଲା କରୁଛନ୍ତି ମିଚେଲ ସାଣ୍ଟନର ଏବଂ ବ୍ୟାଟିଂ ମଧ୍ୟ ଭଲ କରୁଛନ୍ତି। ଟ୍ରେଣ୍ଟ ବୋଲ୍ଟ, ଯିଏକି ମୁମ୍ବାଇ ଇଣ୍ଡିଆନ୍ସରେ ଖେଳନ୍ତି, ତେଣୁକରି ମୁମ୍ବାଇ ପିଚ୍ରେ କେମିତି ସେ ଖେଳିବେ ତା ଉପରେ ନଜର। 9ଟି ମ୍ୟାଚ୍ ଖେଳିଛନ୍ତି, 13ଟି ୱିକେଟ୍ ଏବଂ 37 ରନ୍ରେ 3ଟି ୱିକେଟ୍, ଶ୍ରେଷ୍ଠ ପ୍ରଦର୍ଶନ ରହିଛି ଟ୍ରେଣ୍ଟ ବୋଲ୍ଟଙ୍କର। ଏବଂ ଜସପ୍ରୀତ ବୁମରା ଏବଂ ଟ୍ରେଣ୍ଟ ବୋଲ୍ଟଙ୍କ ଭିତରେ କାଲି ଫାଇଟ୍ ହେବ, ଆକୁ ମଧ୍ୟ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। 12 ବର୍ଷ ତଳେ ୱାଙ୍ଖଡ଼େ ଷ୍ଟାଡିୟମରେ ମହେନ୍ଦ୍ର ସିଂ ଧୋନି ଛକା ମାରି ଭାରତକୁ ବିଶ୍ୱ ବିଜେତା କରିଥିଲେ। ଏବେ ପୁଣି ୱାଙ୍ଖଡ଼େରେ ଭାରତ ଚଳିତ ବିଶ୍ୱକପ୍ର ସବୁଠୁ ବଡ଼ ମୁକାବିଲା ଖେଳିବାକୁ ଯାଉଛି, କାରଣ ଏଯାଏଁ ଅପରାଜେୟ ଥିବା ଟିମ୍ ଇଣ୍ଡିଆ ଯଦି ତାର ଶ୍ରେଷ୍ଠ ପ୍ରଦର୍ଶନ ନ ଦେବ, ତାହେଲେ ବିଶ୍ୱକପ୍ରୁ ବିଦାୟ ନେବ। ଆଉ ଏଠାରେ ହାରିବାର ଅର୍ଥ ଯେ ବିଶ୍ୱକପ୍ରୁ ବିଦାୟ ନେବ ଭାରତ। କିନ୍ତୁ ସମସ୍ତେ ଆଶା ରଖିଛନ୍ତି ଭାରତ ଭଲ ଖେଳିବ, ଜିତିବ ଏବଂ ଏଥର ବିଶ୍ୱକପ୍ ଆମର।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.